ନେହରୁବଙ୍ଗଳାରେ କୂଳ ଲଙ୍ଘିଲା ଉଚ୍ଚ ଜୁଆର, ଅତଡା ଖସିଲା, ଗଛ ଉପୁଡିଲା। ମନ୍ନଦ ପାର୍କ ହେଲା ଜଳମଗ୍ନ। ପୂର୍ଣ୍ଣିମା ତିଥି ସାଙ୍ଗକୁ ଲଘୁଚାପ ବର୍ଷା ଓ ପବନରେ ବଙ୍ଗୋପସାଗର ଏବଂ ମହାନଦୀରେ ଉଠୁଛି ଉଚ୍ଚ ଜୁଆର। ଫଳରେ ବଡ଼ ବଡ଼ ଲହଡ଼ି ଆସି କୂଳରେ ମାଡ଼ ହେଉଛି ଆଉ ଅତଡା ଖାଇଯାଉଛି। ମନ୍ନଦ ପାର୍କ ସହିତ କ୍ୟାଣ୍ଟିନ ପ୍ରତି ବିପଦ ସୃଷ୍ଟି ହୋଇଛି। ନେହରୁବଙ୍ଗଳା ମହାନଦୀ ମୁହାଣର ସୌନ୍ଦର୍ଯ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତା ପ୍ରକାଶ କରିଛନ୍ତି। କ୍ୟାଣ୍ଟିନ୍ ଚଲାଉଥିବା ମହିଳାମାନେ ମଧ୍ୟ ଚିନ୍ତା ପ୍ରକଟ କରିବା ସହିତ କ୍ୟାଣ୍ଟିନ୍ ଠାରୁ ଫିସିଂ ହାର୍ବର ପର୍ଯ୍ୟନ୍ତ ଉଚ୍ଚ ପଥର ପ୍ୟାକିଂ ନିର୍ମାଣ କରିବାକୁ ଦାବି କରିଛନ୍ତି। ସେହିପରି କୂଳ ଲଙ୍ଘିଛି ଶିଆଳି ସମୁଦ୍ର ବେଳାଭୂମି। ଆସ୍ତେ ଆସ୍ତେ ଡୁବିଯିବ ଶିଆଳି ସମୁଦ୍ର ବେଳାଭୂମି। ଅଧିକ ଉଚ୍ଚ ଜୁଆର ହେତୁ କୂଳ ଲଙ୍ଘୁଛି ସମୁଦ୍ର। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।